Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଡିକ୍ଲେୟାର କରାଯାଇଥିବା
ପ୍ରାଥମିକ ବିଦ୍ୟାଳୟରେ ଅଙ୍ଗନବାଡ଼ି କେନ୍ଦ୍ରରେ
ବାଲବାଟିକା ଗୁଡ଼ିକ ହେବ, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Government of Odisha, Department of Women and Child Development ତରଫରୁ letter number 19026 dated 9/12/2021ରେ Joint Secretary to Government Shrimati Kalyani Patnaik ଓଏସ୍ଙ୍କ ତରଫରୁ ସମସ୍ତ ଡିଏସ୍ଡବ୍ଲ୍ୟୁଓକୁ ଇନଫର୍ମେସନ୍ସ ଦିଆଯାଇଛି ଯେ verifications of 5189 co-located AWCs be opened at Balvatika। 5189ଟି ଅଙ୍ଗନବାଡ଼ି କେନ୍ଦ୍ରରେ ବାଳବାଟିକା ହେବ ବୋଲି କୁହାଯାଉଛି ଏବଂ ତାର ଭେରିଫିକେସନ୍ସ କରିବା ପାଇଁ କୁହାଯାଉଛି। କୁହାଯାଇଛି ଯେ I am directed to share with list of 5189 co-located AWC। କୁହାଯାଉଛି ଯେ 5189ଟି ଅଙ୍ଗନବାଡ଼ି କେନ୍ଦ୍ରରେ ର ଲିଷ୍ଟ ଦିଆଯାଇଛି, where Balvatika is proposed to be functioned, ଯେଉଁଠାରେ କି ବାଲବାଟିକା ଗୁଡ଼ିକ ଫଙ୍କସନିଂ କରିବା ପାଇଁ ବା କାର୍ଯ୍ୟ କରିବା ପାଇଁ ଯାଉଅଛି। ଏହା ଏନେକ୍ସଚର 1ରେ ତଳକୁ ଦିଆଯାଇଛି, ଯାହାକି ମୁଁ ପରବର୍ତ୍ତୀ ସମୟରେ ଦେଖାଇବି। Detailed district wise list is enclosed at annexure 2। District wise ଲିଷ୍ଟକୁ ଏନେକ୍ସଚର 2ରେ ଦିଆଯାଇଛି। ଏହା ତଳେ ରହିଛି, You are requested to cross verify and examine the availability of a separate room exclusively for pre primary children 5 to 6 years age for Balvatika। ସମସ୍ତ
ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସର
ତ ଡିଏସ୍ଡବ୍ଲ୍ୟୁଓକୁ କୁହାଯାଇଛି ଯେ ପୁଣି ଆଉଥରେ ଭେରିଫାଇ କରିବା ପାଇଁ ଯେ
ସେହି ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ
ସେପାରେଟ ରୁମର ବ୍ୟବସ୍ଥା ରହିଛି କି ନାହିଁ ପ୍ରି ପ୍ରାଇମେରୀ ଚିଲଡ୍ରେନ୍ ମାନଙ୍କ ପାଇଁ, ଯେଉଁମାନଙ୍କ ବୟସ 5ରୁ 6 ବର୍ଷ ହୋଇଥିବ ସେହି ବାଲବାଟିକାରେ। ଡିଏସ୍ଡବ୍ଲ୍ୟୁଓକୁ କୁହାଯାଇଛି ଯେ ଯେଉଁ ବାଲବାଟିକା ଗୁଡ଼ିକ
ପ୍ରାଥମିକ ବିଦ୍ୟାଳୟ ସହ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମିଶି ହେବ,
ସେହିଗୁଡ଼ିକରେ ପ୍ରି ପ୍ରାଇମେରୀ ଚିଲଡ୍ରେନ୍ ମାନେ ପଢ଼ିବେ ଏବଂ
ସେହି ବିଦ୍ୟାଳୟଗୁଡ଼ିକରେ
ଏକ୍ସଟ୍ରା ରୁମ୍ ରହିଛି କି ନାହିଁ ତାହାକୁ କ୍ରସ୍ ଭେରିଫାଇ କରିବା ପାଇଁ କୁହାଯାଉଛି। ଏହା ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ memo number 19027 dated 9/12/2021ରେ ସମସ୍ତ Principal Secretary to Government, PA to Director ICDS SW ଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। ଏନେକ୍ସଚର 1 ବିଷୟରେ ଆମେ କହିବା। ଏନେକ୍ସଚର 1ରେ ଟୋଟାଲ ଡିଷ୍ଟ୍ରିକ୍ଟ ୱାଇଜ କେତୋଟି ବିଦ୍ୟାଳୟରେ ବାଲବାଟିକା ହେବା ପାଇଁ ଯାଉଛି, ତା ବିଷୟରେ ଲିଷ୍ଟ ଦିଆଯାଇଛି। ସମସ୍ତ ଡିଷ୍ଟ୍ରିକ୍ଟର ଲିଷ୍ଟ ହିସାବରେ 5189ଟି ବାଲବାଟିକା କେନ୍ଦ୍ର ଖୋଲିବା ପାଇଁ ଯାଉଛି। ଏହା ହେଉଛି ତାର ଟୋଟାଲ ଲିଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ, ଅର୍ଥାତ୍ ଏନେକ୍ସଚର 2ରେ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଲେଖାଏଁ ଭେକେନ୍ସି ରହିଛି, ତା ବିଷୟରେ ଡେସ୍କ୍ରାଇବ କରାଯାଇଛି। ଏଠାରେ ଡିଷ୍ଟ୍ରିକ୍ଟର ନେମ୍ ରହିଛି, ବ୍ଲକର ନେମ୍ ରହିଛି, ଭିଲେଜର ନେମ୍ ରହିଛି, କେଉଁ ବିଦ୍ୟାଳୟରେ ରହିବ ତାର USD code ରହିଛି, ସ୍କୁଲର ନେମ୍ ରହିଛି ଏବଂ ତାହା କେଉଁ ପ୍ରକାର ସ୍କୁଲସ ତାହା ମେନସନ୍ କରାଯାଇଛି। ପ୍ରାଇମେରୀ ବା ଅପର ପ୍ରାଇମେରୀ ବିଦ୍ୟାଳୟ ତା ବିଷୟରେ କୁହାଯାଇଛି ଏବଂ ସେଠାରେ ଟୋଟାଲ ଏନରୋଲମେଣ୍ଟ କେତେ ରହିଛି, ଅର୍ଥାତ୍ ପିଲାମାନଙ୍କର କ୍ଷମତା ସେଠାରେ କେତେ ରହିଛି, କେତେ ପିଲା ସେଠାରେ ପଢୁଛନ୍ତି ତା ବିଷୟରେ କୁହାଯାଇଛି। ନମ୍ବର ଅଫ କ୍ଲାସରୁମ୍ସ ବିଷୟରେ କୁହାଯାଇଛି, କେତୋଟି କ୍ଲାସରୁମ୍ ରହିଛି ତା ବିଷୟରେ କୁହାଯାଇଛି। ସିଲେକ୍ସନ୍ସ କ୍ରାଇଟେରିଆ, କେଉଁ କ୍ରାଇଟେରିଆ ବେସିସରେ ତାହାକୁ ସିଲେକ୍ସନ୍ସ କରାଯାଇଛି ବାଲବାଟିକା ପାଇଁ, ତାହା ମଧ୍ୟ କୁହାଯାଇଛି। ପ୍ରଥମ ଅନୁଗୁଳ ଡିଷ୍ଟ୍ରିକ୍ଟରେ 274ଟି ବିଦ୍ୟାଳୟର ଲିଷ୍ଟ ଦିଆଯାଇଛି, ଯେଉଁଠାରେ କି ବାଲବାଟିକା ଖୋଲିବା ପାଇଁ ଯାଉଛି। ଏଠାରେ ସମସ୍ତ ବ୍ଲକ ୱାଇଜ ମଧ୍ୟ ଦିଆଯାଇଛି। ଡିଫରେଣ୍ଟ ଡିଫରେଣ୍ଟ ବ୍ଲକର ନେମ୍ ହିସାବରେ ବାଲବାଟିକା କେଉଁ କେଉଁଠାରେ ଖୋଲିବ ତାହା ଦିଆଯାଇଛି। ଅନୁଗୁଳ ଡିଷ୍ଟ୍ରିକ୍ଟ ପରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା କୁହାଯାଇଛି। ବାଲେଶ୍ୱରରେ 284ଟି ବାଲବାଟିକା କେନ୍ଦ୍ର ହେବା ପାଇଁ ଯାଉଛି। ଏହା ଟୋଟାଲି ବ୍ଲକ ହିସାବରେ ବାହାରିଛି। କେଉଁ ବ୍ଲକରେ କେତୋଟି ଭେକେନ୍ସି ତାର ଲିଷ୍ଟ ଦିଆଯାଇଛି। ସେହିଭଳି ସମସ୍ତ ବ୍ଲକର ଲିଷ୍ଟ ଦିଆଯାଇଛି। କେଉଁ ବ୍ଲକରେ କେତୋଟି ଲେଖାଏଁ ବିଦ୍ୟାଳୟରେ ବାଲବାଟିକା କେନ୍ଦ୍ର ଖୋଲିବ ତାର ଲିଷ୍ଟ ଦିଆଯାଇଛି। ଆପଣମାନେ ଏହି ଲିଷ୍ଟରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଏବଂ ବ୍ଲକରେ କେତୋଟି ଲେଖାଏଁ ଭେକେନ୍ସି ରହିଛି ତାହା ଦେଖିପାରିବେ।